ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆଣୁଥିବା ବେଳେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କୁହୁଡି ଛକରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସ ଡ୍ରାଇଭର ଏମ ଶ୍ରୀକାନ୍ତଙ୍କର ମୃତ୍ୟୁ ଘଟିଥିବାବେଳେ ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆଜି ଭୋର ୪ଟା ବେଳେ ୧୬ ନମ୍ବର ଜାତୀୟ ରାଜପଥ କୁହୁଡି ଛକରେ ବସ୍ ଯାଉଥିବା ବେଳେ ଟ୍ରକ୍ ସହ ଧକ୍କା ହୋଇଛି। ବସ୍ଟି ପ୍ରବାସୀଙ୍କୁ ନେଇ ହାଇଦ୍ରାବାଦରୁ ଖୋର୍ଦ୍ଧା ଆସୁଥିଲା। ବସ୍ରେ ଥିବା ପ୍ରବାସୀମାନେ ନିମାପଡ଼ା, ପିପିଲି, ବାଙ୍କି ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ଭୋରୁ ବସ୍ ଡ୍ରାଇଭର ହାଇଦ୍ରାବାଦରୁ ଓଡ଼ିଶା ଅଭିମୁଖେ ବାହାରିଥିଲେ। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଇଥିଲେ। ତେବେ ହସ୍ପିଟାଲରେ ଡାକ୍ତର ଡ୍ରାଇଭରଙ୍କୁ ମୃତ ଘୋଷଣା କରିଥିଲେ। ଡ୍ରାଇଭରଙ୍କ ନାଁ ହେଉଛି ଏମ ଶ୍ରୀକାନ୍ତ। ପ୍ରବାସୀ ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏହି ଘଟଣାକୁ ମିଶାଇ ଚାରିଟି ଏଭଳି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ସୁରତରୁ ଓଡ଼ିଶା ଫେରୁଥିବା ଦୁଇଟି ବସ୍ ପୃଥକ ପୃଥକ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫୁଲବାଣୀ ଜିଲ୍ଲାର କଳିଙ୍ଗା ଘାଟିରେ ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରାଜ୍ୟ ପରିବହନ ବିଭାଗ ବସ୍ ରୁଟ୍ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥିଲେ। ତଥାପି ଆଜି ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ସମ୍ଭବତଃ ବାହାର ରାଜ୍ୟର ଚାଳକମାନେ ଆସୁଥିବାରୁ ରାଜ୍ୟର ରାସ୍ତାଘାଟ ସହ ଖାପ ଖୁଆଇ ପାରୁନାହାନ୍ତି। ଫଳରେ ଏଭଳି ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, କାହିଁକିନା ଯେଭଳି ଭାବେ ପ୍ରବାସୀମାନଙ୍କୁ ନେଇ ବସ୍ ଫେରୁଛନ୍ତି ଏବଂ ଗୋଟିଏ ପଟେ ପ୍ରବାସୀମାନଙ୍କର ଫେରିବା ଚିନ୍ତା ଏବଂ ଆଉ ଗୋଟେ ପଟେ ବସ୍ ଦୁର୍ଘଟଣା ଘଟୁଛି। ସରୋଜ ପାଇକରାୟ ବର୍ତ୍ତମାନ ଟାଙ୍ଗୀ ପ୍ରତିନିଧି ଅଛନ୍ତି। ସରୋଜ, କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା? କେତେ ଯାତ୍ରୀ ଥିଲେ ବସ୍ରେ? ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ଯୋଉ ଘଟଣା ଘଟିଛି ହଉଛି ଟାଙ୍ଗୀ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର କୁହୁଡି ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା ଘଟିଛି। ଗୋଟେ ଅଶୋକା ନାମକ ବସ୍ ହାଇଦ୍ରାବାଦର ପ୍ରାୟ 40 ଆମର ପ୍ରବାସୀ ଓଡିଆ ଭାଇମାନଙ୍କୁ ଧରି ଖୋର୍ଦ୍ଧାକୁ ଫେରୁଥିଲା, ଖୋର୍ଦ୍ଧା ଅଞ୍ଚଳକୁ ଫେରୁଥିଲା। ମାତ୍ର ଏ ଘଟଣା ଯେତେବେଳେ ହେଇଛି ରାତି ୪ଟା ୧୦ ମିନିଟରେ, ସେ କୁହୁଡି ଛକ ନିକଟରେ ଏକ ହମ୍ପସ ଅଛି। ଏ ହମ୍ପସରେ ବସ୍ ଯେହେତୁ ବସ୍ ଚାଳକ ଜଣେ ଜାଣିପାରିନଥିଲା, ବାହାର ଅଞ୍ଚଳର ସେ ଡ୍ରାଇଭର, ସେଥିପାଇଁ ଏକ ଆମ୍ବ ବୋଝେଇ ଟ୍ରକର ପଛପଟକୁ ମାଡ଼ କରିଥିଲା। ଘଟଣାସ୍ଥଳରେ ମାଡ଼ ହେବା ଦ୍ୱାରା ବସ୍ର ବାମପଟେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ବାମପଟେ କ୍ଷତିଗ୍ରସ୍ତ ହେଉଛି ଯେ ଦ୍ୱିତୀୟ ଚାଳକ ଥିଲେ, ବସ୍ ଚାଳକ ମାଇକ୍ ଶ୍ରୀକାନ୍ତ, ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଟାଙ୍ଗୀ ମେଡିକାଲକୁ ଆଣିକି ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାତ୍ର ସେଥିରେ 40 ଜଣ ଯାତ୍ରୀ ଥିଲେ। ବାଙ୍କି ଅଞ୍ଚଳ 30 ଜଣ ଯାତ୍ରୀ, କେନ୍ଦ୍ରାପଡ଼ା ଅଞ୍ଚଳ 4 ଜଣ ଯାତ୍ରୀ, ଜଗତସିଂହପୁର 3 ଜଣ ଏବଂ ପିପିଲି ନିମାପଡ଼ା ଅଞ୍ଚଳ 3 ଜଣ ଯାତ୍ରୀ ଥିଲେ। ସମୁଦାୟ 40 ଜଣ ଯାତ୍ରୀ ଥିଲେ। ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହେଉନାହିଁ। 2 ଜଣ ଯାତ୍ରୀ ମାତ୍ର ଯାହା ଟିକେ ଆଂଶିକ ଆହତ ହେଇଛନ୍ତି। ଘଟଣାସ୍ଥଳରେ ଆମର ଟାଙ୍ଗୀ ଥାନା ଅଧିକାରୀ ଅଛନ୍ତି ନିରଞ୍ଜନ ରାଉତ, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ ବିଜୟ କୁମାର ଜେନା, ସ୍ଥାନୀୟ ଅଗ୍ନିଶମ ବାହିନୀର ଯବାନ ମାନେ ସେଠାରେ ପହଞ୍ଚି ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ଆମର ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଆଉ ଏକ ବସ୍ର ବ୍ୟବସ୍ଥା କରୁଛନ୍ତି। ବସ୍ ଆସିଲେ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯିବ। ବର୍ତ୍ତମାନ ସେମାନଙ୍କୁ ବିସ୍କେଟ, ପାଣି ବ୍ୟବସ୍ଥା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଜଗି ରହିଛି, ସମସ୍ତ ଆମର ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି। ମାତ୍ର କୌଣସି ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଘଟଣାସ୍ଥଳରେ ଆମେ ଦେଖିନାହୁଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀମାନେ ସେ ଘଟଣାସ୍ଥଳକୁ ଯାଇନାହାନ୍ତି।
ସରୋଜ, ଆପଣ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ନ୍ୟୁଜ୍ ରୁମ୍ରେ ଅନୁଜ ଅଛନ୍ତି। ଅନୁଜ, ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ସାମ୍ନା ଚିତ୍ର ଆସୁଛି। ପୂର୍ବରୁ ଯେ ଦେଖିବେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଥିଲା ଏବଂ ସେଥିରେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଆଜି ଯେଉଁ ଦୁର୍ଘଟଣା ଘଟିଛି ବସ୍ର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ ଇଏ ଗୋଟେ ଚିନ୍ତାର କାରଣ, ଯେତେବେଳେ ପ୍ରବାସୀମାନଙ୍କୁ ଫେରାଇବା ପାଇଁ ଚେଷ୍ଟା କରାଯାଉଛି ସେତେବେଳେ ଏମିତି ଗୋଟେ ଦୁର୍ଘଟଣା ଘଟୁଛି। କ'ଣ କାରଣ ହେଇଥାଇପାରେ ପ୍ରମୁଖ?
ନିଶ୍ଚୟ ଶୁଭଲକ୍ଷ୍ମୀ, ଯଦି ଆମେ ଚାରିଟା ଦୁର୍ଘଟଣା ଏ ଭିତରେ ଘଟି ସାରିଲାଣି, ବସ୍ ଦୁର୍ଘଟଣା ଯେଉଁ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରୁଥିଲେ, ଚାରିଟି ଦୁର୍ଘଟଣା ଘଟିସାରିଛି। ସେଥିରୁ ଦୁଇଟି କଳିଙ୍ଗା ଘାଟିରେ ଘଟିଥିଲା। ପ୍ରଥମ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହେଲା, ଦ୍ୱିତୀୟ ଦୁର୍ଘଟଣାରେ 6 ଜଣ ଆହତ ହେଲେ। ଆଉ ଏକ ଦୁର୍ଘଟଣା ଓଡ଼ିଶା ବାହାରେ ଆଉ ଗୋଟେ ଏକ ଦୁର୍ଘଟଣା ଘଟିଲା। ଇଏ ହେଉଛି ଚତୁର୍ଥ ଦୁର୍ଘଟଣା। ଯେଉଁ ଚାରିଟି ଦୁର୍ଘଟଣା ଘଟିଛି ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଯେଉଁ ଡ୍ରାଇଭର ଆସୁଛନ୍ତି ସେମାନେ ଓଡ଼ିଶା ସହିତ ଖାପ ଖୁଆଇ ନାହାନ୍ତି ବା ଓଡ଼ିଶାର ରାସ୍ତା ସହିତ ସେମାନେ ଖାପ ଖୁଆଇ ନାହାନ୍ତି, ସେଥିପାଇଁ ଦୁର୍ଘଟଣା ହୋଇଥିବାର ସାମ୍ନାକୁ ଆସୁଛି ଘଟଣା। କିନ୍ତୁ ସବୁଠୁ ବଡ଼ କଥା ଦେଖିବା, ରାଜ୍ୟ ପରିବହନ ବିଭାଗ ମଧ୍ୟ ଏଥିପ୍ରତି ଚିନ୍ତା କରିଛନ୍ତି। ସେ ଚିନ୍ତା କଲେ କି ଏଭଳି ଯେତେବେଳେ ଦୁର୍ଘଟଣା ଘଟୁଛି ରୁଟ୍ ପରିବର୍ତ୍ତନ କରିଦିଆଯିବ, ଯେଉଁ ରୁଟ୍ରେ ଘାଟି ନଥିବ, ଯେଉଁ ରୁଟ୍ରେ ବେଶୀ ସମସ୍ୟା ନଥିବ ସେଭଳି ରୁଟ୍ରେ ଅଣାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ଘଟିଛି କିଛି ସମୟ ପୂର୍ବରୁ, ତାହା ହେଉଛି ଜାତୀୟ ରାଜପଥ ଉପରେ ଘଟିଛି। ଗୋଟେ ହମ୍ପସ ଥିଲା, କୁହୁଡ଼ି ଛକରେ ଗୋଟେ ହମ୍ପସ ଥିଲା। ଯେତେବେଳେ ହମ୍ପସରେ ଟ୍ରକ୍ଟି ଅଟକି ଯାଇଛି, ପଛପଟୁ ବୋଧହୁଏ ଦ୍ରୁତ ଗତିରେ ବସ୍ଟି ଆସୁଥିବ, ପଛପଟୁ ଟ୍ରକ୍କୁ ବାଡ଼େଇଛି ସେଇ ବସ୍। ତାପରେ ଦୁର୍ଘଟଣା ସ୍ଥଳରେ ହିଁ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ଥିଲା। ତାପରେ ଡାକ୍ତରଖାନା ନିଆଗଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତ ଯେଭଳି ଘଟଣା ଏଇ ଘଟିଛି, ଏଇ ଘଟଣା ସ୍ପଷ୍ଟ କି ଯେଉଁ ଚାରିଟି ଏ ଯାବତ ଦୁର୍ଘଟଣା ଘଟିସାରିଛି, ଚାରିଟି ଦୁର୍ଘଟଣାକୁ ଯଦି ଆମେ ତର୍ଜମା କରିବା ବା ସ୍ଥିତିକୁ ଅନୁଧ୍ୟାନ କରିବା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ଡ୍ରାଇଭରଙ୍କର ସେ ରାସ୍ତା ସହିତ ସେମାନେ ଖାପ ଖୁଆଇନାହାନ୍ତି, ଜାଣିପାରି ନାହାନ୍ତି, ସେଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି। କିନ୍ତୁ ଆମେ କହିପାରିବା କି ଆଜିର ଦୁର୍ଘଟଣାରେ ମଧ୍ୟ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସୁଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ। ଆମ ନ୍ୟୁଜ୍ ମାଧ୍ୟମରେ କହିବା ପାଇଁ ଚାହିଁବୁ କି ସେମାନେ ସୁସ୍ଥ ଅଛନ୍ତି, କାହାର କୌଣସି ଅବସ୍ଥା ଖରାପ ହେଇନି ବା ଆହତ ମଧ୍ୟ କେହି ହେଇନାହାନ୍ତି। ଯାହା ସାମାନ୍ୟ ଆହତ ହେଇଥିଲେ, କିନ୍ତୁ ଏବେ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି। ସମସ୍ତେ ଏବେ କୁହୁଡ଼ି ଛକରେ ଅଛନ୍ତି। ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରୁଛନ୍ତି କି ଯେଉଁ ଖୋର୍ଦ୍ଧାରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଥିଲା, କାରଣ କିଛି ଲୋକ ଅଛନ୍ତି ପିପିଲିର, ନିମାପଡ଼ାର, ବାଙ୍କି ଅଞ୍ଚଳରେ ଅଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛନ୍ତି, ସେମାନେ ଖୋର୍ଦ୍ଧା ପହଞ୍ଚିଥାନ୍ତେ। ଖୋର୍ଦ୍ଧାରେ ପହଞ୍ଚିଲା ପରେ ଚାରିଟି ଦିଗକୁ ଚାରିଟି ବସ୍ ଯାଇଥାନ୍ତା, ସେ ବସ୍ରେ ସେମାନେ ବସି ଯାଇଥାନ୍ତେ। ଯେତେବେଳେ ଏବେ ସବୁ ସମ୍ପୂର୍ଣ୍ଣ ଭାବରେ ଅଟକି ଯାଇଛନ୍ତି ଲୋକମାନେ, ତ ଏକ ସ୍ୱତନ୍ତ୍ର ବସ୍ରେ ସେଇଠୁ ସେମାନେ ଯିବେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଚାରିଟି ବସ୍ରେ ସେମାନେ ବିଭିନ୍ନ ଜାଗାକୁ ଯିବେ। ତ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ କି ଏଇ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ସେ ହେଉଛନ୍ତି ଏମ ଶ୍ରୀକାନ୍ତ, ଯିଏ ବସ୍ର ଡ୍ରାଇଭର। ତା ସହିତ ଯେଉଁ ଯାତ୍ରୀ ଥିଲେ ସମସ୍ତେ ଏବେ ମଧ୍ୟ କୌଣସି ଆହତ ହେଇନାହାନ୍ତି।
ଯେତେବେଳେ ଦୁର୍ଘଟଣା ଘଟିଥିଲା କଳିଙ୍ଗା ଘାଟିରେ, ଆପଣ ସେ କଥା ମଧ୍ୟ କହୁଥିଲେ କି ସରକାର ଚିନ୍ତା କଲେ ବୋଧେ ବିପଦପୂର୍ଣ୍ଣ ଘାଟି ରାସ୍ତାରେ ବାହାର ରାଜ୍ୟର ଡ୍ରାଇଭର ମାନେ ଚଲେଇ ପାରୁନାହାନ୍ତି, ହୁଏତ ସେମାନଙ୍କର ସେତିକି ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଇଏ ଯେଉଁ ଦୁର୍ଘଟଣା ଆଜିର 16 ନମ୍ବର ଜାତୀୟ ରାଜପଥରେ ଏବଂ ଠିକ୍ 4ଟା 10-15 ବେଳକୁ, ଯାହା ଆମ ପ୍ରତିନିଧି ସରୋଜ କହୁଥିଲେ, ସେତେବେଳେ ହିଁ ଘଟିଛି। ପ୍ରକୃତରେ ଇଏ ଘାଟି ରାସ୍ତାର କଥା ନୁହେଁ କି କୌଣସି ବିପଦପୂର୍ଣ୍ଣ ରାସ୍ତାର କଥା ନୁହେଁ, ଆମ ରାଜ୍ୟର ରାସ୍ତା ସହିତ ବୋଧେ ଖାପ ଖୁଆଇ ପାରୁନାହାନ୍ତି। ଆଉ ଗୋଟେ କଥା, ରାତି ରାତି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ବି ବିଶ୍ରାମର ଆବଶ୍ୟକତା ରହିଛି। ଯଦିଓ ଦୁଇ ଜଣ ଡ୍ରାଇଭର ଥିଲେ, କିନ୍ତୁ ରାତିରେ ହୁଏତ ଗାଡ଼ି ଚଲାଇଛନ୍ତି ଏବଂ ତାଙ୍କୁ ମଧ୍ୟ ନିଦ ଆସୁଥିବ ଏବଂ ତାଙ୍କୁ ମଧ୍ୟ ବିଶ୍ରାମର ଆବଶ୍ୟକତା ଥିବ, ଥକାପଣ ଥିବ, ସେଥିପାଇଁ ବୋଧେ ସିଏ ଗୋଟେ କାରଣ ହୋଇଥାଇପାରେ।
ନିଶ୍ଚୟ ତାହା ଏକ କାରଣ ହେଇପାରେ କି ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି ସେମାନେ ବିଶ୍ରାମ ସେତିକି ପାଉନାହାନ୍ତି। କିନ୍ତୁ ଯେଉଁମାନେ ଲଙ୍ଗ ରୁଟ୍ର ଡ୍ରାଇଭର ଥାନ୍ତି ବା ଏମିତି ବସ୍ର ଡ୍ରାଇଭର ଥାନ୍ତି, ସେମାନଙ୍କର ଅଭ୍ୟାସ ଥାଏ କି ପାଖାପାଖି ସେମାନେ ରାତି ତମାମ ମଧ୍ୟ ବସ୍ ଚାଲିପାରିବ। ଦୁଇ ଜଣ ଡ୍ରାଇଭର ଥିବେ, ସେମାନେ ପରିବର୍ତ୍ତନ କରିବେ, ଡ୍ରାଇଭିଂ ଟାଇମ୍ଟା ଚେଞ୍ଜ କରିବେ, ପୁଣି ସେମାନେ ଆଉ ଜଣେ ଚଲେଇବେ। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ଘଟିଛି ତାହା ଏମିତି ଘଟିଛି କି ଯେଉଁ କୁହୁଡ଼ି ଛକ ଥିଲା, କୁହୁଡ଼ି ଛକରେ ଗୋଟେ ହମ୍ପସ ଥିଲା। କୁହୁଡ଼ି ଛକ ଉପରେ ଯେତେବେଳେ ସେଇ ହମ୍ପସରେ ଟ୍ରକ୍ଟି ଅଟକିଲା, ଧୀରେ କରିଥିଲା, ତା ପଛପଟୁ ହିଁ ବସ୍ ତାକୁ ପଛପଟୁ ମାଡ଼ ମାରିଛି। ତା ଅର୍ଥ କି ଯେଉଁ ସମୟରେ ଟ୍ରକ୍ଟି ଅଟକି ଯାଇଛି, ସେଇ ସମୟରେ ବୋଧହୁଏ ବସ୍ର ଗତି ଦ୍ରୁତ ଥିବ, ସେଥିପାଇଁ ସେ ନିଜର ନିୟନ୍ତ୍ରଣ ରଖିପାରୁନଥିବ ଆଉ ସେ ସିଧାସଳଖ ଭାବରେ ଟ୍ରକ୍କୁ ମାଡ଼ କରିଛି। ତାପରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ଆମେ କହିପାରିବା କି ହୁଏତ ସେ ହମ୍ପସ ବିଷୟରେ ଜାଣିନଥିବେ, ହୁଏତ ରାସ୍ତା ବିଷୟରେ ଜାଣିନଥିବେ, ଓଡ଼ିଶାର ରାସ୍ତା କେମିତି ରହିଛି, ହମ୍ପସ କେଉଁ କେଉଁ ଛକରେ ରହିଛି, ବା ଘାଟି କଥା ଯଦି ଦେଖିବା, ଘାଟି କେଉଁ ଜାଗାରେ କେତେ ବିପଦ ଘାଟି ଅଛି, କେଉଁ ଘାଟିରେ କିଭଳି ଗାଡ଼ି ଚଲାଇବାର ଅଛି, ଏ ସବୁ ଘଟଣାକୁ ଯଦି ଆମେ ତର୍ଜମା କରିବା, ଡ୍ରାଇଭର ସେତିକି ଖାପ ଖୁଆଇନାହାନ୍ତି। କାରଣ ଯଦି ଓଡ଼ିଶା ଡ୍ରାଇଭର କଥା କହିବା ବା ଓଡ଼ିଶାର ଯେଉଁମାନେ ବସ୍ ଚଲାଉଛନ୍ତି, ଯେଉଁମାନେ ଘାଟି ଅଞ୍ଚଳ ଚଲାଉଛନ୍ତି ବା ଯେଉଁମାନେ ଜାତୀୟ ରାଜପଥ ଚଲାଉଛନ୍ତି, ସେମାନେ ଜାଣିଛନ୍ତି କେଉଁ ଛକରେ କେତେ ଦ୍ରୁତ ଗତିରେ ଚଲାଇବାର ଅଛି ବା କେତେ ଧୀରେ ଚଲାଇବାର ଅଛି, କେଉଁ ଛକରେ ହମ୍ପସ ଅଛି ବା କେଉଁ ଛକରେ ଆମେ କେମିତି ପାସ୍ ଦେଇପାରିବୁ ଗାଡ଼ିକୁ, କେଉଁ ଛକରେ କିଭଳି ଭାବରେ ଗତି କରିପାରିବୁ, ସେ ବିଷୟରେ ଓଡ଼ିଶା ଡ୍ରାଇଭର ମାନେ ଜାଣିଛନ୍ତି। କିନ୍ତୁ ଯେହେତୁ ରାଜ୍ୟ ବାହାରୁ ଡ୍ରାଇଭର ମାନେ ଆସୁଛନ୍ତି, ସେମାନେ ରାସ୍ତା ଜାଣିନାହାନ୍ତି, ହମ୍ପସ ଜାଣିନାହାନ୍ତି, ଘାଟି ଜାଣିନାହାନ୍ତି, ସେଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି।